ରାଜ୍ୟରେ କୋହଲା ପାଗ, ଝିପଝିପ୍ ବର୍ଷା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗରମ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଏହା ଭିତରେ ଆଗକୁ ବଢୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଲାଙ୍ଗୀର ଓ ସୁନ୍ଦରଗଡ଼ ମଧ୍ୟ ଦେଇ ମୌସୁମୀ ଗତି କରିଛି। ପଶ୍ଚିମ ଓଡ଼ିଶାର ଆଉ କିଛି ଜିଲ୍ଲାକୁ ମଧ୍ୟ ମୌସୁମୀ ଅଗ୍ରସର ହୋଇଛି। ଫଳରେ ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ଜାରି ହୋଇଛି ଆଲର୍ଟ। ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି 27 ଜିଲ୍ଲା ୟେଲୋ ଆଲର୍ଟରେ ରହିଛି। ସେହିପରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହ 50ରୁ 60 କିଲୋମିଟର ପବନ ମଧ୍ୟ ବହିପାରେ। ଆସନ୍ତାକାଲି ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
बाकी उड़ीसा के लिए फोरकास्ट डे 1 में हम लोग जो फेयरली वाइडस्प्रेड रेनफॉल डिस्ट्रीब्यूशन रह सकता है ओवरऑल उड़ीसा के ऊपर और हैवी रेनफॉल के लिए येलो वार्निंग रखी गई है। थंडरस्टॉर्म, लाइटनिंग 40 टू 50 km रह सकती है कोरापुट, कंधमाल, रायगड़ा, जगतसिंहपुर, बालासोर, भद्रक, केंद्रपाड़ा और बरगढ़ डिस्ट्रिक्ट में। उसके अलावा 30 टू 40 km wind।
ସେପଟେ ପଛକୁ ପଛ ଆସୁଛି ଦୁଇଟି ଘୂର୍ଣ୍ଣିବଳୟ। ଆସନ୍ତା 25 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 25ରୁ 27 ତାରିଖ ଯାଏଁ ଭଲ ବର୍ଷା ହେବ। ଏହାପରେ 29ରୁ 30 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଲଘୁଚାପର ରୂପ ନେଇପାରେ ବୋଲି ସୋଆ ସିଇସି ମୁଖ୍ୟ ଡକ୍ଟର ଶରତଚନ୍ଦ୍ର ସାହୁ କହିଛନ୍ତି। ଜୁଲାଇ ପ୍ରଥମ ସପ୍ତାହ 2ରୁ 4 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଭଲ ବର୍ଷା ହେବ।
ବର୍ଷା ଆପଣଙ୍କର ଆରବ ସାଗର ଫ୍ଲୋ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ। ଏଥିରେ ଯେଉଁ ରହୁଛି ଆପଣଙ୍କର ଉପକୂଳ ପାର୍ଟରେ ହିଁ ବର୍ଷା ରହୁଛି, କାରଣ ଉପକୂଳ ପାର୍ଟରେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଯାଉଛି। କିନ୍ତୁ ସେମିତି ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ବା ଓଡ଼ିଶା ଭିତରକୁ ଏମିତି ୱିଣ୍ଡ ଫ୍ଲୋ ନାହିଁ, ଯାହାଫଳରେ ଯେଉଁ କ୍ଲାଉଡ୍ ମାସ୍ ରହିବ ଉପକୂଳରେ, ତାରି ପ୍ରଭାବରେ ଲାଇଟ୍ ଟୁ ମଡରେଟ୍ ରେନ୍ ପ୍ରାୟ 24 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର କଣ୍ଟିନ୍ୟୁ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଥୋଡ଼ା ବହୁତ ଟେମ୍ପରେଚର ରହୁଛି। ସେଠି ଯେଉଁ ଜଳୀୟ ବାଷ୍ପ ଗଲେ ସେଠି କାଳବୈଶାଖୀ ଜନିତ ବର୍ଷା 24 ତାରିଖ ପର୍ଯ୍ୟନ୍ତ ହେଇପାରେ। 25 ତାରିଖ ପ୍ରାୟ ଟେମ୍ପରେଚର କମିଯିବ ସେପଟରେ।
ରାଜ୍ୟରେ ବର୍ତ୍ତମାନ ମୌସୁମୀ ବର୍ଷା ଏବଂ କାଳବୈଶାଖୀ ବର୍ଷା ଉଭୟର ପ୍ରଭାବ ରହିଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। 25 ତାରିଖ ପରଠାରୁ କେବଳ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।